ଏବେ ଏବେ ପିଏମ୍ କିସାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିସାନ ଯୋଜନାର 19ତମ କିସ୍ତିର ଟଙ୍କା। କେବେ ମିଳିବ, କେଉଁ ଚାଷୀଙ୍କୁ ମିଳିବ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପିଏମ୍ କିସାନ ୟୁଟ୍ୟୁବ୍ର ହିତାଧିକାରୀମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର, କାହିଁକିନା ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିସାନ ଯୋଜନାର 19ତମ କିସ୍ତିର ଟଙ୍କା। ବ୍ୟାଙ୍କ ଖାତାରେ ଆଗ ମାସରେ ଟଙ୍କା ଜମା ହେବ ନେଇ ଅପଡ଼େଟ୍ ଆସିଛି। ଏନେଇ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24 ତାରିଖରେ 19ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ ବୋଲି ଅପଡ଼େଟ୍ ଦେଖିବାକୁ ମିଳୁଛି। ଯାହାକି ଯଦି ଆପଣ ଭାବୁଥିବେ କେବେ ଟଙ୍କା ମିଳିବ ଆମ ପ୍ରଧାନମନ୍ତ୍ରୀ କିସାନ ଯୋଜନାର 19ତମ କିସ୍ତିର ଟଙ୍କା, ଯାହାକି ଅଲରେଡ଼ି ଅଫିସିଆଲ ଅପଡ଼େଟ୍ ଆସିଯାଇଛି। ଆସନ୍ତା ମାସ 24 ତାରିଖରେ ଆପଣ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ କିସାନ ଯୋଜନାର 19ତମ କିସ୍ତି ଟଙ୍କା। କିନ୍ତୁ ଏଇଟା ଜାଣି ରଖନ୍ତୁ ଯେ ଯେଉଁମାନେ ପୂର୍ବରୁ 18ତମ କିସ୍ତିର ଟଙ୍କା ପାଇନଥିଲେ କେୱାଇସି କାରଣରୁ, ସେମାନେ ଏକାଥରେ 18ତମ କିସ୍ତି 19ତମ କିସ୍ତିର ସହିତ 4000 ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ଏଇଟା ବି ଜାଣି ରଖନ୍ତୁ ଯେ ଯଦି ଆପଣ ଏପର୍ଯ୍ୟନ୍ତ ବି ପିଏମ୍ କିସାନ ଯୋଜନାର eKYC complete କରିନାହାନ୍ତି, ତେବେ ଆପଣଙ୍କୁ 19ତମ କିସ୍ତିର ଟଙ୍କା ମିଳିବନି। ଏଇଟା ଜାଣି ରଖନ୍ତୁ। ତୁରନ୍ତ ଆପଣ eKYC status ଆପଣ କିସାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ। ଯଦି ବି କେୱାଇସି ହେଇନି, ତାହେଲେ ଜଲ୍ଦି ଆପଣ eKYC complete କରନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି eKYC complete ନଥିବ, ତେବେ ତୁରନ୍ତ ଆପଣ ବ୍ୟାଙ୍କକୁ ଯାଇକି eKYC complete କରନ୍ତୁ, କାହିଁକିନା ଯେଉଁମାନଙ୍କର eKYC complete ହୋଇନଥିବ, ସେମାନଙ୍କୁ ପିଏମ୍ କିସାନ ଯୋଜନାର 19ତମ କିସ୍ତିର ଟଙ୍କା ମିଳିବନି। ଯେଉଁମାନଙ୍କର ବି 18ତମ କିସ୍ତି ଟଙ୍କା ମିଳିନି eKYC କାରଣରୁ, ସେମାନଙ୍କୁ ବି ବ୍ୟସ୍ତ ହେବାର ନାହିଁ, କାହିଁକିନା ଏକା ସହିତ ଏଥର 18ତମ କିସ୍ତି ଆଉ 19ତମ କିସ୍ତି 4000 ଟଙ୍କା ମିଳିବ ବୋଲି ଅପଡ଼େଟ୍ ଆସିଛି।